କେରଳକୁ ନେଇ ଆସିଲା ବଡ଼ ପରିବର୍ତ୍ତନ, କେନ୍ଦ୍ର ମନ୍ତ୍ରିମଣ୍ଡଳ ମାରିଲେ ମୋହର। ଜାଣି ରଖନ୍ତୁ ଏବେ କେରଳକୁ କେଉଁ ନାମରେ ଜାଣିବେ ଦୁନିଆ। କେରଳ ରାଜ୍ୟ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଖବର ଏକ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ମଙ୍ଗଳବାର କେନ୍ଦ୍ର କ୍ୟାବିନେଟ୍ କେରଳର ନାମ ପରିବର୍ତ୍ତନ କରି କେରଳମ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଏପ୍ରିଲରୁ ମେ ମଧ୍ୟରେ କେରଳର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସରକାରୀ ନିଷ୍ପତ୍ତିକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଙ୍ଗଳବାର ଅର୍ଥାତ୍ ଆଜି ଏହା ଘୋଷଣା କରିଥିଲେ। କେରଳ ବିଧାନସଭା ସର୍ବସମ୍ମତିକ୍ରମେ ଜୁନ୍ 24, 2024ରେ ଏକ ପ୍ରସ୍ତାବ ପାରିତ କରିଥିଲା, ଯେଉଁଥିରେ କେନ୍ଦ୍ର ସରକାରଙ୍କୁ ଆନୁଷ୍ଠାନିକ ଭାବରେ କେରଳର ନାମ ପରିବର୍ତ୍ତନ କରି କେରଳମ କରିବାକୁ ଅନୁରୋଧ କରାଯାଇଥିଲା। ଆଜି ବସିଥିବା କେନ୍ଦ୍ର କ୍ୟାବିନେଟ୍ କେରଳର ନାମ ପରିବର୍ତ୍ତନ କରି କେରଳମ କରିବା ପାଇଁ ବିଧାନସଭା ଦ୍ୱାରା ପଠାଯାଇଥିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲେ। ଏହା ଦ୍ୱିତୀୟ ଥର ପାଇଁ କେରଳ ବିଧାନସଭା ରାଜ୍ୟର ନାମ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତାବ ପାରିତ କରିଥିଲା। ପୂର୍ବରୁ ଅଗଷ୍ଟ 2023ରେ କେରଳ ବିଧାନସଭା ସର୍ବସମ୍ମତିକ୍ରମେ ରାଜ୍ୟର ନାମ ପରିବର୍ତ୍ତନ କରିବା ପାଇଁ ଏକ ପ୍ରସ୍ତାବ ପାରିତ କରି କେନ୍ଦ୍ର ସରକାରଙ୍କୁ ପଠାଇଥିଲେ। ତଥାପି କେନ୍ଦ୍ର ଗୃହ ମନ୍ତ୍ରାଳୟ ପ୍ରସ୍ତାବ ସମୀକ୍ଷା କରିବା ସମୟରେ କିଛି ବୈଷୟିକ ପରିବର୍ତ୍ତନ ପରାମର୍ଶ ଦେଇଥିଲେ। ରିପୋର୍ଟ ଅନୁସାରେ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏହି ପ୍ରସ୍ତାବ ଆଗତ କରିଥିଲେ। ସେ କେନ୍ଦ୍ର ସରକାରଙ୍କୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ତାଲିକାଭୁକ୍ତ ସମସ୍ତ ଭାଷାରେ କେରଳର ନାମ ପରିବର୍ତ୍ତନ କରି କେରଳମ କରିବାକୁ ଦାବି କରିଥିଲେ।